ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପୁରୀ ଲୋକସଭା ମଣ୍ଡଳୀର ବାଣପୁରରେ ଜନସଭାକୁ ସମ୍ବୋଧନ କରିବେ ନଡ୍ଡା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ଏହି ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ବାଣପୁର ପୂର୍ବରୁ କନ୍ଧମାଳର ତୁମୁଡ଼ି ବନ୍ଧରେ ନଡ୍ଡା ଏକ ଜନସଭା କରିବେ। ଜଲେଶପଟ୍ଟାସ୍ଥିତ ଶଙ୍କରାଚାର୍ଯ୍ୟ ଗୁରୁକୁଳ କନ୍ୟାଶ୍ରମର ଏକ କାର୍ଯ୍ୟକ୍ରମକୁ ମଧ୍ୟ ସେ ଯିବାର କାର୍ଯ୍ୟକ୍ରମ ରହିଛି। ନଡ୍ଡାଙ୍କର ଏହା ଦିନିକିଆ ଗସ୍ତ। ଗତ ଲୋକସଭା ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଥିଲା। ତେବେ କିଛି ଆସନରେ କଡ଼ା ଟକ୍କର ସତ୍ତ୍ୱେ ହାରିଯାଇଥିଲା। ଏବେ ବିଜେପିର କେନ୍ଦ୍ରୀୟ ନେତୃତ୍ୱର ନଜରରେ ଏସବୁ ଆସନ ରହିଛି। ସେହିସବୁ ସ୍ଥାନରେ ଅଧିକରୁ ଅଧିକ ଜନସଭା ଏବଂ ଲୋକ ସମ୍ପର୍କ କରିବାକୁ ଯୋଜନା ରଖିଛି ବିଜେପି। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପୁରୀ ଲୋକସଭା ମଣ୍ଡଳୀର ବାଣପୁରରେ ଜନସଭାକୁ ସମ୍ବୋଧନ କରିବେ ନଡ୍ଡା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ଏହି ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ବାଣପୁର ପୂର୍ବରୁ କନ୍ଧମାଳର ତୁମୁଡ଼ି ବନ୍ଧରେ ନଡ୍ଡା ଏକ ଜନସଭା କରିବେ। ଜଲେଶପଟ୍ଟାସ୍ଥିତ ଶଙ୍କରାଚାର୍ଯ୍ୟ ଗୁରୁକୁଳ କନ୍ୟାଶ୍ରମର ଏକ କାର୍ଯ୍ୟକ୍ରମକୁ ମଧ୍ୟ ସେ ଯିବାର କାର୍ଯ୍ୟକ୍ରମ ରହିଛି। ନଡ୍ଡାଙ୍କର ଏହା ଦିନିକିଆ ଗସ୍ତ। ଗତ ଲୋକସଭା ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଥିଲା। ତେବେ କିଛି ଆସନରେ କଡ଼ା ଟକ୍କର ସତ୍ତ୍ୱେ ହାରିଯାଇଥିଲା। ଏବେ ବିଜେପିର କେନ୍ଦ୍ରୀୟ ନେତୃତ୍ୱର ନଜରରେ ଏସବୁ ଆସନ ରହିଛି। ସେହିସବୁ ସ୍ଥାନରେ ଅଧିକରୁ ଅଧିକ ଜନସଭା ଏବଂ ଲୋକ ସମ୍ପର୍କ କରିବାକୁ ଯୋଜନା ରଖିଛି ବିଜେପି।